ଆମ ହିନ୍ଦୁମାନଙ୍କ ଭିତରେ କେମିତି ଏକାତ୍ମତା ଆସିବ, ଆମେ ହିନ୍ଦୁମାନେ ଏକ ହେବୁ, ଭାରତକୁ ହିନ୍ଦୁ ରାଷ୍ଟ୍ର ବନେଇବୁ। ଯେ ଭାରତ ହିନ୍ଦୁ ରାଷ୍ଟ୍ର ହେଲେ ହିଁ ଆମର ଏଇ ଲକ୍ଷ୍ୟ ସଫଳ ହେବ। ଗୋମାତାଙ୍କୁ ଆଧାର କରିକି ଏଇ ଭାରତର ପୂର୍ବ ଗୌରବ ଫେରେଇ ଆଣିବୁ। ସେଇଥିପାଇଁ ଆଜି ଆମେ ବୈଠକ ରଖିଛୁ।
ଆଉ ଓଡ଼ିଶାରୁ କ୍ରାନ୍ତିର ଅୟମାରମ୍ଭ ହେବା ପାଇଁ ଯାଉଛି। ମୋତେ ଲାଗୁଛି ଏ ଗୋଟେ ଭଲ ବାର୍ତ୍ତା ସମଗ୍ର ବିଶ୍ୱକୁ ଯାଉଛି। ଧର୍ମାନ୍ତରଣ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ବନ୍ଦ ହେଉ, ଗୋହତ୍ୟା ଭାରତବର୍ଷରେ ବନ୍ଦ ହେଉ।
ବହୁ ପୂର୍ବରୁ ଏ ଧର୍ମ ସଂସ୍କୃତିକୁ ଅବଲୁପ୍ତ କରିଦେବା ପାଇଁ ଏହାକୁ କୁଠାରଘାତ ବାରମ୍ବାର ଚାଲିଛି ଏହାର।
ଯେଉଁ ପର୍ଯ୍ୟନ୍ତ ଆମର ହକ୍ ଆମେ ହାସଲ କରିନାହୁଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ସରିବ ନାହିଁ।
ଆପଣମାନଙ୍କୁ ମୁଁ ରେସ୍ପେକ୍ଟର ସହିତ ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣ ଯେଉଁ ହିନ୍ଦୁ ରାଷ୍ଟ୍ର ବନେଇବାର କଥା ଭାବୁଛନ୍ତି, ଧର୍ମ ପରିବର୍ତ୍ତନ ରୋକିବାର କଥା ଭାବୁଛନ୍ତି, ଆଉ ମନେ ମନେ ଭାବୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି, ତେବେ ଏହି ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆପଣମାନଙ୍କର ସୋସାଇଟିରେ ମଧ୍ୟ ନିଶ୍ଚୟ ବିଶ୍ୱାସ କରିବାର ଜିନିଷ ଗୋଟେ ରହିଅଛି ଯେ ମୁଁ ଏହି ମନ୍ଦିର ପାଖକୁ ଗଲେ, ପୂଜା କଲେ ମୋର ପିଲା ରୋଗରୁ ମୁକ୍ତି ପାଇବ, ସୁସ୍ଥ ଲାଭ କରିବ। ଆଉ ଅନେକ ଲୋକମାନେ ଅନେକ ପ୍ରକାର ପ୍ରୋବ୍ଲେମକୁ ନେଇକି ମନ୍ଦିରକୁ ଯାଆନ୍ତି, ନିଶ୍ଚୟ ଯାଆନ୍ତି। ତ ସେମିତି ହିଁ ଏକ୍ଜାକ୍ଟଲି ଜଣେ ଲୋକ ମନ୍ଦିର ଯିବ, ମସଜିଦ ଯିବ, ମେଡ଼ିକାଲ ଯିବ, ଅନେକ ବିଷୟ ଟ୍ରାଏ କଲା ପରେ ସେ ନିଶ୍ଚୟ ଖ୍ରୀଷ୍ଟିଆନିଟିକୁ ଟ୍ରାଏ କରିବ, ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯିବାକୁ ଲାଗିବ। ଆପଣ ତାକୁ ମନା କରିପାରିବେ କି? ଯଦି ଆପଣଙ୍କ ପାଖରେ ହେଲା ନାହିଁ, ସେ ନିଶ୍ଚୟ ଚର୍ଚ୍ଚକୁ ଯିବ। କ'ଣ ଆପଣ ତାକୁ ମନା କରିପାରିବେ କି? ସେ ଯିବା ସମୟରେ କ'ଣ ଚର୍ଚ୍ଚରେ ଖ୍ରୀଷ୍ଟିଆନ ଲୋକମାନେ ତାକୁ ତଡ଼ିଦେବା ଦରକାର କି? କଦାପି ନୁହେଁ। ଯେତେବେଳେ ତାର ସମସ୍ୟା ସମାଧାନ ହେଇଯିବ, ତାକୁ ଆପଣ ରଖିପାରିବେ କି ଖ୍ରୀଷ୍ଟିଆନ ହେବା ପାଇଁ? କ'ଣ କରିବେ? ନିଶ୍ଚୟ ସେ ଖ୍ରୀଷ୍ଟିଆନ ହେବ। ତ ଏଥିରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଭୁଲ ରହିଲା କୋଉଠି? ଆଉ ଗୋଟିଏ ପ୍ରକାର ମଧ୍ୟ ଚିନ୍ତା କରିବା। ଆପଣଙ୍କର ପିଲାମାନେ ପାଠଶାଠ ପଢ଼ିବେ, ଆପଣମାନଙ୍କର ପିଲାମାନେ ବାଇବେଲ ପଢ଼ିବା ସମୟରେ ଆପଣ ତାଙ୍କୁ ମନା କରିପାରିବେ କି? କଦାପି ନାହିଁ। ଆଉ ସେ ବାଇବେଲ ପଢ଼ିବା ପରେ ଯଦି ତାର ମନରେ ଯୀଶୁ ପ୍ରେମ ଲାଗିଯିବ, ତାକୁ ଆପଣ ମନା କରିପାରିବେ କି? କଦାପି ନୁହେଁ। ତ ଏଇ ସ୍ଥାନରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଭୁଲ କୋଉଠି ରହିଲା? ଛାଡ଼ନ୍ତୁ, ବାଇବେଲ ଆପଣ ପଢ଼ିବାକୁ ଦେବେ ନାହିଁ, ଅନଲାଇନ୍ ମାଧ୍ୟମରେ କୋଉଠି ଯଦି ଅନଲାଇନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର ଚାଲିଥିବ, ସେତେବେଳେ ଜଣେ ହିନ୍ଦୁ ଆଉ ପିଲା ସେଇ ଭିଡ଼ିଓ ଦେଖିଦେଲା, ତାକୁ ଭଲ ଲାଗିଲା। ଏମିତି ତ ସମସ୍ତଙ୍କୁ ଲାଗିବ ନାହିଁ, କେତେକଙ୍କୁ ଭଲ ଲାଗିଲେ ସେମାନେ ସିରିଏଲ୍ ସେଇଟା ଦେଖିବାକୁ ଷ୍ଟାର୍ଟ କରିଦେବେ ଆଉ ତାଙ୍କ ହୃଦୟରେ ଗୋଟେ ଭିନ୍ନ ପ୍ରକାର ପରିବର୍ତ୍ତନତା ଆସିଯିବ। ତ ଆପଣ ତାଙ୍କୁ ମନା କରିବେ କି? କଦାପି ନୁହେଁ। ସେଥିପାଇଁ ଆପଣ ଯେଉଁ ପ୍ରକାର ଆନ୍ଦୋଳନ କରିକି ଦେଶକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚାହୁଁଛନ୍ତି, ଏଇଟା ସମ୍ଭବ ନୁହେଁ। ଆପଣ ହିନ୍ଦୁ ରାଷ୍ଟ୍ର କରିବା ପୂର୍ବରୁ ହିନ୍ଦୁ ଧର୍ମକୁ ଏତେ ଭଲ କରନ୍ତୁ, ଏତେ ଭଲ କରନ୍ତୁ ଯେ ଖ୍ରୀଷ୍ଟିଆନ ଧର୍ମ ଠାରୁ ସେ ଭଲ ହେବା ଦରକାର, ଖ୍ରୀଷ୍ଟିଆନ ଧର୍ମ ଠାରୁ ଆହୁରି ଅଧିକା ଭଲ ହେବା ଦରକାର। ତ ଆପଣଙ୍କୁ ହିନ୍ଦୁ ରାଷ୍ଟ୍ର କରିବାର ଆବଶ୍ୟକ ନାହିଁ। ସାରା ପୃଥିବୀରେ ଅନେକ ହିନ୍ଦୁ ରାଷ୍ଟ୍ର ଆପେ ଆପେ ହେଇଯିବ। ଆନ୍ଦୋଳନ କରି ଆପଣ କାହାକୁ ହିନ୍ଦୁ ବନେଇ ପାରିବେ ନା ହିନ୍ଦୁ ରାଷ୍ଟ୍ର ବନେଇ ପାରିବେ? ଆପଣ ଯଦି ହିନ୍ଦୁ ଅଛନ୍ତି, ବାସ୍ ମାନି ନିଅନ୍ତୁ ମୁଁ ହିନ୍ଦୁ, ଏ ଭାରତ ମୋର ହିନ୍ଦୁ ରାଷ୍ଟ୍ର, ଏମିତି ମାନନ୍ତୁ। କାହିଁକି ଟୋଟାଲି ଭାରତକୁ ଆଉ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ଲାଗିଛନ୍ତି? ଏଇ କଥାକୁ ଆପଣଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ କ୍ଲିୟର କଥା, ଯେଉଁଟା ସତ କଥା ମୁଁ ଆପଣମାନଙ୍କୁ କହିଲି। ଆହୁରି ଗୋଟେ କଥା, ଆପଣ କେବେ ମଧ୍ୟ ଆପଣ ପିଲା ଛୁଆ, ଆପଣଙ୍କ ପରିଜନ, ଯେତେ ସାହି ପଡ଼ିଶା ଲୋକମାନଙ୍କୁ କେବେ ପ୍ରତି ମୁହୂର୍ତ୍ତରେ ଗାଇଡ଼ କରିପାରିବେ ନାହିଁ ଯେ ସିଏ କ'ଣ କରୁଛି, କେଉଁ ଦେବତା ପୂଜା କରୁଛି, କେଉଁ ଦେବତା, କେଉଁ ପରମେଶ୍ୱରଙ୍କ ବିଷୟରେ ଶୁଣୁଛି, ଯୀଶୁଙ୍କ ବିଷୟରେ ଶୁଣୁଛି ନା ରାମଙ୍କ ବିଷୟରେ ଶୁଣୁଛି, କେବେ ଆପଣ ମନା କରିପାରିବେ ନାହିଁ। ତେଣୁ ମୋ କହିବା କଥାକୁ ଆପଣ ମନେ ରଖନ୍ତୁ, ଆନ୍ଦୋଳନ କରିକିରି ହିନ୍ଦୁ ରାଷ୍ଟ୍ର କରିପାରିବେ ନାହିଁ, ବରଂ ମଣିଷମାନଙ୍କର ହୃଦୟରେ ଆନ୍ଦୋଳନ ସୃଷ୍ଟି କରନ୍ତୁ ଆଉ ସର୍ବପ୍ରଥମେ ନିଜର ଧର୍ମକୁ ଠିକ୍ କରନ୍ତୁ। ତାହା ଆପଣ ଚାହିଁଲେ ହେଇପାରିବ ନାହିଁ। କ'ଣ ମଣିଷ ଈଶ୍ୱରକୁ କରେକ୍ସନ୍ କରିପାରେ କି?
କଦାପି ନୁହେଁ। ତାହା ଆପଣଙ୍କର ଭଗବାନ, ଆପଣଙ୍କର ପରମେଶ୍ୱର ଚାହିଁଲେ ହେଇପାରିବ। ଯଦି ସେ ସତ୍ୟ ପରମେଶ୍ୱର, ତାହେଲେ ସେ ନିଶ୍ଚୟ ସେଇଟାକୁ କରିବେ ଆଉ ନିଜର ଧର୍ମକୁ, ନିଜର ଆଉ ଫେଥକୁ ଜଗତରେ ସର୍ବଶ୍ରେଷ୍ଠ କରାଇବେ।